ଜାତିଆଣ ଆକ୍ଷେପ କରି ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଦୁର୍ବ୍ୟବହାର ଅଭିଯୋଗ। ବାଲିପାଟଣା ଥାନା ଅନ୍ତର୍ଗତ ସାହାବନଗର ଗାଁରୁ ଆସିଛି ଏପରି ଅଭିଯୋଗ। ଏହାର ପ୍ରତିବାଦ ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ଲୋକେ ରାସ୍ତା ରୋକ କରିଛନ୍ତି। ଅଭିଯୋଗ ଅନୁସାରେ ସେହି ଗାଁର ଶେଖ କୁରବାନ ନାମକ ଜଣେ ବ୍ୟକ୍ତି ନିଜ ଗାଡ଼ି ନେଇ ଆସୁଥିବା ବେଳେ କୋଳଥିପିଟା ଗ୍ରାମର ଜଗୁଲି ଗୋଛାୟତ ନାମକ ବ୍ୟକ୍ତି ବିନା କାରଣରେ କୁରବାନଙ୍କୁ ଗାଳିଗୁଲଜ କରିଥିଲେ। ଉକ୍ତ ସ୍ଥାନରେ ଉପସ୍ଥିତ ଥିବା ମହିଳା ଏହାର ବିନା କାରଣରେ କାହିଁକି ଗାଳି କରୁଛ କହି ପ୍ରତିବାଦ କରିବା ବେଳେ ବ୍ୟକ୍ତି ଜଣକ ସେମାନଙ୍କୁ ମଧ୍ୟ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗକାରୀମାନେ ରାସ୍ତା ରୋକ କରିଥିଲେ। ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତି ଜଣକୁ ଗିରଫ କରିବାର ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୋ ଭଉଣୀ ଦି ଜଣ, ସେ ମୋ ଭାଇ ସେ ଗାଡ଼ି ଚଲେଇକି ନିଜେ ଆସିଲା, ତା ପଛରେ ସେ ଜଗୁଲି ଚାହା ଦୋକାନ ଦେଇଛି ପଡ଼ତପିଠାର, ସେ ଫଲୋ କରିକି ଆସି ତାକୁ ଗାଡ଼ି ମାରିଲା। କହିଲା ଗାଡ଼ି ଠିଆ କର। କହିଲା ମୁଁ ଗାଡ଼ିରେ କ'ଣ ପାଇଁ ଠିଆ କରିବି? ସେ ଆସି ଘର ପାଖରେ ଠିଆ କଲା ପଡ଼ତପିଠାରୁ ଏଯାଏଁ। ତାକୁ ଅଭଦ୍ର ଭାଷାରେ ସୋଦାସୋଦି କଲା। ଏ ଦି ଭଉଣୀ ଗାଧୋଇବାକୁ ଯାଇଥିଲେ, ସେ ଉଠିକି ଆସିଲେ, କହିଲେ କ'ଣ ପାଇଁ ମୋ ଭାଇ କେମିତି ଅଭଦ୍ର ଭାଷାରେ ଶୋଧୁଛ? ନା ତମେ କ'ଣ କରି ପକେଇବ? ଅଭଦ୍ର ଭାଷାରେ ଲାଙ୍ଗୁଏଜ ଖରାପ କଲେ। ସେ କହିଲେ ଯେ ପଠାଣ ଗୁଡ଼ାକ ତମେ କ'ଣ କରିବ ପଠାଣ, ଆମ ତାଡ଼ି ମାରିବ, ଏ କରିବ ସେ କରିବ। ଆମେ ହେଉଛୁ ବଜରଙ୍ଗ ଦଳ, ଆମେ ଯାହା କରିପାରିବୁ। ୟା ମାନେ ତମେ ବଜରଙ୍ଗ ଦଳ ଅଛି ବୋଲି ତମେ ମା ଭଉଣୀକି ଯାହା ପାଇବ ତାହା କରିବ, ମାନେ ପଠାଣ ମା ଭଉଣୀ କରି ଶୋଧିବ। ଆମେ ଯଦି ହିନ୍ଦୁ ଭାଇକି ଓଡ଼ିଆ ବୋଲି କହିବୁ କେମିତି ଲାଗିବ? ଆମେ ତଥାପି ଲାଙ୍ଗୁଏଜ ଖରାପ କରିନୁ। ଆମେ ଥାନାକୁ ଗଲୁ, ଏଫଆଇଆର ଦେଇକି ଆସିଲୁ। ଗୋଟେ ବେଳୁ ଆନ୍ଦୋଳନ କରିଥିଲୁ। ଥାନାବାଲା ଆସିଲେ, ଥାନାବାଲା ଆସିକି ଥୟ ଧରିକି ସମସ୍ତଙ୍କୁ ବନ୍ଦ ବାନ୍ଦ କରିକି କହିଲେ ଯେ ଜଗୁଲି, ଆମର ଅଭିଯୋଗ ଜଗୁଲି ଆରେଷ୍ଟ ହବ,
ନାଇଁ, ଏବେ ଅଭିଯୋଗ ଆପଣଙ୍କ କ'ଣ ରହୁଛି?
ଆରେଷ୍ଟ
ଆମକୁ ନ୍ୟାୟ ମିଳିବ।
ଯଦି ଆରେଷ୍ଟ କରାଯିବନି କ'ଣ ଆପଣଙ୍କର
କରାଯିବନି ତା ପାଇଁ ଅଲଗା ଷ୍ଟେପ ନିଆଯିବ।
କ'ଣ ନେବେ?
ଆନ୍ଦୋଳନ ହବ, ପୁଣି ହବ ଆନ୍ଦୋଳନ, ଥାନା ଘେରାଉ ହବ, ସମସ୍ତ ମହିଳା ଗାଁରେ ଯିବେ, ଥାନା ଘେରାଉ ହବ, ଥାନା ପୁରା ବନ୍ଦ ହବ।
ଥାନା ଘେରା ହେବ। ସେ ଭଲ ଲୋକ ନା, ସେ ଭଲ ଲୋକ।
ହେଇଥିଲା, ଆନ୍ଦୋଳନ ହେଇଥିଲା, କ'ଣ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ, ଆମକୁ ଧକ୍କା ମାରିଲା, ଆମକୁ ସଦିଲା ଜଗୁଲି, ଜଗୁଲି ଆମକୁ ସଦିଲା।
କିଏ କ'ଣ
ଆମ ଭାଇ ଗାଡ଼ି ଟାଟା ଆସି ଆଣିକି ତାକୁ ରାସ୍ତା ସେଠି ରୋକିଲା।
ଆମ
ସେଠି ରୋକିକି ସେ ନ ରହିଲେ, ସେଠି ଆସିକି ଏଠି ଆସିକି ଠିଆ ହେଲା ଘର
ଘର ପାଖରେ
ତାକୁ ବାଡ଼ିଆ ପିଟା କଲା।
ପାଖରେ, ତାକୁ ବାଡ଼ିଆ ପିଟା କଲା। ଯଦି ବାଡ଼ିଆ ପିଟା, ଆମେ ଏଇଠି ଗାଧେଇବାକୁ ଯାଇଥିଲୁ। ଆମେ କହିଲୁ କଣ ହେଲା ଆମ ଭାଇକୁ କାହିଁ କଣ ଆମକୁ ଏତେ ଅଭଦ୍ର ଭାଷାରେ ଶୋଧିଲା ଯେ କହିବାର ନାହିଁ। କହିଲେ ମୁଁ ବଜରଙ୍ଗୀ ବାଲା, ମୋର କଣ କରିବେ?
ସେ କୋଉଠାର ଆଜ୍ଞା? କୋଉଠାର ସେ?
ଏ ଆମ
ତା ଗୋଡ଼
କୋଳଥ ପିଟା, କୋଳଥ ପିଟା କଣ କରିବେ ସେ?
ଆଜ୍ଞା।
ତମକୁ ଆମେ ଟାଣିକି ନେଇଯିବୁ, ଆମେ ହଉଛୁ ବଜରଙ୍ଗ ବାଲା, ତମ ଘଇତା କଣ କରିବେ? ଆଉ ଏଠି ଆସିକି କହିଲା ଆମ ଘରେ ପଶିବାକୁ ଆଉ କେତେ ଟାଇମ ଲାଗିବ? କାହିଁକି ସେ ପଶିଲା?
ଘର ଭିତରେ ତ ଏସି ଅଙ୍ଗଣା
ସେଇ ସକାଶେ
ଏ ସେଇ ଜାଗାରେ
ଭିତରେ
ନାରୀମାନେ ମିଶିକି ଷ୍ଟେପ ନେଲେ, ଆମକୁ ନ୍ୟାୟ ଦରକାର।
ଆମେ ଏଫଆଇଆର ଦେଇଥିଲୁ, ଆମକୁ ନ୍ୟାୟ ଦରକାର।
ସଦାବେଳେ ଏବେନି 2-3 ଥର ହେଲାଣି।
ସଦାବେଳେ ସେ ଆରେଷ୍ଟ କର ତାକୁ, ଆରେଷ୍ଟ ହଉ,
ଖାଲି ଆମକୁ ବେପାର କରିବାକୁ ଦଉନି ବି।
ଆପଣ ଥାନାରେ ଏ ବିଷୟରେ ଅଭିଯୋଗ କରିଛନ୍ତି?
ହଁ,
କରିଛନ୍ତି,
କେବେ କରିଥିଲେ?
ଆଇନ
କ'ଣ କହିଲା ଏସି?
କିଛି ନାହିଁ, ସେ ଏଫଆଇଆର ଦେଇକି ଆମେ ଆସିଲୁ।
ଆଇଲେ ତମେ ଯାଅ। ଗାଡ଼ି ଆସିଥିଲା, ଆମେ ରୋଡ ବନ୍ଦ କରିଥିଲୁ, ଏ
ଆଇନା ଯିବୁ ବା ଆମେ।
କିଛି 12ଟା ହେଲାଣି, 12ଟାରୁ 1 ହେଲାଣି।
ରୋଡ ବନ୍ଦ କରିଥିଲୁ, ତାପରେ ଯାଇଥିଲୁ।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।